ବାହାରିଆ, ଶୀଘ୍ର ବାହାରି ଯାଉଛୁ। ଆରେ, ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇଛି। ସନ୍ଧ୍ୟା ହେଲେ ଘରୁ ବାହାରି ଯାଉଛି, ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଅଛି?
ତମେ ମନ ବିଗିଡ଼ି ଯାଉନ, ଭାଇ ବିଗିଡ଼ି ଯାଉଛ, ହେଲେ ମତେ ନିଦ ମାନିବନି। ତମେ କଣ ଜାଣିନ?
ବୁଝୁଛି ରେ କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ମତେ ମୋ ଭାଇକି ଆଣିଦିଅ। ତା ଯଦି ଗୀତ କିଏ ନଦେଲେ ମତେ ନିଦ ହବନି।
ମତେ ବିରକ୍ତ କରନା କହିଦଉଛି କୁନାଲ, ତାହା ନହେଲେ ମେଞ୍ଚାରେ ନିଦ ଟାବଲେଟ ଖୁଆଇ ଦେଇଛି, ସବୁଦିନ ପାଇଁ ଶୋଇପଡ଼ିବ।
କାହିଁକି ତାକୁ ନିଦ ଟାବଲେଟ ଖୁଆଇବାକୁ ଚାହୁଁଛନ୍ତି? ଭାଇ ଆଇଲା। ସେ ହାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ନା?
ଆରେ, ମୁଁ କାହିଁ ତାକୁ ନେଗ୍ଲେକ୍ଟ କରୁଛି କହିଲୁ? କିଏ ଯଦି ତୋ ଅପେକ୍ଷାରେ ଆଖିରୁ ଲୁହ ଗଡଉଥିବ, ତୋର ଯଦି ଚିନ୍ତା ଅଛି?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ଟିକେ ସମୟ ବି ଦେଇପାରୁନି। ରାତିରେ ଏମିତି କି କାମ ପଡୁଛି ଯେ ତୁ ବାହାରକୁ ଚାଲି ଯାଉଛୁ? ଜାଣିଛୁ ବାବା, ତୁ ରାତିରେ ବାହାରକୁ ବାହାରିଲେ ନା ମତେ ରାତିରେ ନିଦ ହଉନି। ମୁଁ ଜାଣେ ରେ କୁନାଲ, ମୁଁ ଘରୁ ବାହାରିଲା ବେଳେ ତୋ ଆଖିର ଲୁହକୁ ମୁଁ ସାଥିରେ ନେଇଯାଉଛି। ଛାଡ଼ିନି ଭାଇ, ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି। ହଁ, ମୁଁ ତୋ ସାଙ୍ଗରେ ଯିବି।
ନେଇଯା, ଆରେ ନେଇଯା ତାକୁ। ସେତିକି ହେଇଗଲେ ମୋ ଟେନସନଟା କମିଯିବ। ତାହା ନହେଲେ ରାତି ସାରା ସିଏ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ମୁଁ ତାକୁ ସାଙ୍ଗରେ ନେଇପାରିବିନି। ତାହେଲେ ମତେ ମାରିଦେ, ମୁଁ ମରିଗଲେ ଆଉ ତୋ ପାଖକୁ ଆସିବିନି। ଯେତେ ବାହାରେ ବୁଲିବା କଥା ବୁଲିବୁ।
କୁନାଲ ସହିତ ମତେ ବି ମାରିଦେ। ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦେବାକୁ ପଡିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଆରେ, ତୋ ମ୍ୟାରେଜ ଫାଇନାଲ ହେଲା ପରେ ତୁ କୋଉ ନିଶିତା ଅଞ୍ଚଳରେ ରାତି କାଟିବୁ, ସେଗୁଡ଼ା ମୁଁ କେବେ ଭାବି ନଥିଲି।
ମୁନିଆ କହି କହିଲେ କଥାବାର୍ତ୍ତା ଶିଖିଲା, ଏବେ ତୁ ମନ କଥା କହୁଛୁ। ଭାଇ ଭାଇ, ବାପା ଯାହାକୁ ଠିକ କହିଛନ୍ତି, ସେ କଣ ଦେଖିବାକୁ ଭଲ
କୁନାଲ ଯାହା କହିଲା, ତୋ ମନରେ ଯଦି କିଛି ଛାଇପଡ଼େ, କାଲି ଯାଇ କାନିକି ଦେଖି ଆସ।
ନା, ମୋର ଦେଖିବାର ନାହିଁ କି ମ୍ୟାରେଜ ବି କରିବାର ନାହିଁ। ହଁ, ଆପଣ ଯଦି ବାଧ୍ୟ କରନ୍ତି ତାହେଲେ ମନଟା କାନି ଗାଁକୁ ଯାଇପାରେ, କିନ୍ତୁ ଦେହ ଆଉ କାହା ଗାଁରେ ଥିବ।
ନିର୍ମଲା, ଆରେ ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବଞ୍ଚିବାର ନାହିଁ।
କାହିଁକି ଏମିତି ଅସନା କଥା କହୁଛନ୍ତି କହିଲେ?
କାହିଁକି? ମ୍ୟାରେଜ ଅଲରେଡି ତୋର ଫାଇନାଲ।
ଆପଣ ମୋ ମତାମତ ନ ନେଇ କାନି ସହିତ ମୋର ବାହାଘର ଫାଇନାଲ କରିଦେଲେ, ହେଲେ ମୁଁ ଯାହା କଥା ହେଇଛି ସେ କଣ କରିବ?
କାହାକୁ ତୁ କଥା ନେଇଛୁ? ତୋ ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି।
ତୋ ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, ହେଲେ ଏତିକି କହିପାରିବି, ସେ ଝିଅ ହଉଛି ତୁଳସୀ, ଆଉ ତୁଳସୀ ଏ ଘରକୁ ଆସିଲେ ଏ ଘର ଗହମ ହୋଇ ଆସିବ। ପ୍ଲିଜ ବାବା, ଆପଣ ସେ ଈଶ୍ୱର ମହାପାତ୍ର ମନା କରିଦିଅନ୍ତୁ।
କଣ କହିଲୁ ତୁ? ମୋ କୈବଲ୍ୟ ଫେରିଛି?
ହଁ ଭାଇନା, କୈବଲ୍ୟ ଫେରିଛି ଯେ ଆସୁ ଆସୁ ଅଟକି ଗଲା।
କଣ କହିଲୁ ତୁ? ଅଗାତୁ, ଆରେ ପକ୍ଷୀ ସିନା ଫେରି ଆସେ ନା, ହେଲେ ଆରେ ମୋ କୈବଲ୍ୟ ଫେରି ଆସିଛି।
ମୁଁ ଆସିଗଲି ବାବା, ଆଉ ଯିବାକୁ ପଡିବନି। ମୁଁ ପରା ଆପଣଙ୍କ ପାଖରେ ଠିଆ ହେଇଛି।
କୈବଲ୍ୟ, ଆରେ ଏ ଅଗାତୁ, ଏ କଣ ସେଇ କୈବଲ୍ୟ ଯାହା ପାଇଁ ତୋ ବାପା 5 ବର୍ଷ ହେଲା ଅପେକ୍ଷା କରି କରି ମରିଯାଇଛି? ଏ କଣ ସେଇ କୈବଲ୍ୟ ଯାହା ପାଇଁ ଏ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଥିଲା? ଏ କଣ ସେଇ କୈବଲ୍ୟ?
ହଁ ବାବା, ମୁଁ ସେଇ କୈବଲ୍ୟ ଯେ କେବେ ଆପଣଙ୍କ ପାଖ ଛାଡୁନଥିଲି। ହେଲେ କଣ କରିବି, ଏ ସଂସାରଟା ଏମିତି ମିଠା ଲାଗିଲା ଯେ ମତେ ଶେଷରେ ଆପଣଙ୍କୁ ଦୂରକୁ ଯିବାକୁ ପଡିଲା।
ଆରେ, ଯଦି ଦୂରକୁ ଯିବାର ଥିଲା, ତାହେଲେ ମୋ ସାମ୍ନାକୁ କାହିଁ ଆସିଲୁ? ଯା, ପଳେଇ ଯା ମୋ ଆଖି ଆଗରୁ। ଆରେ, ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦେଉଛି ବାବା। ସବୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆ ମତେ ଘୃଣା କରୁଛି। ଘୃଣା କରିବି ତୋ ଭଳିଆ ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡିବାକୁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡେ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡେ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ ଗଲାବେଳେ।
ବନ୍ଦ କର କୈବଲ୍ୟ, ବନ୍ଦ କର। ତୋର ଏ ଭାଷଣ ଦେବା ମତେ ଦରକାର ନାହିଁ।
ମୋ କଥା ଆପଣ।
କଷ୍ଟ ଦଉଛି ନା ବାବା?
ଖାଲି କଷ୍ଟ ଦଉନି, ତୋ ବେଶଭୂଷା ବି ମତେ କଷ୍ଟ ଦଉଛି। ସେତିକି ହେଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଦେଖିଲେ ନା ବାବା, ଆପଣଙ୍କ ପୁଅ ମରିସାରିଛି ବାବା। ଆଉ ସେ ମଲା ପରେ ଏଇ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ପୁନର୍ଜନ୍ମ। ଆରେ କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ସନ୍ଧ୍ୟା ହେଲେ କୋଉ ମାୟାବିନୀ କୋଳରେ ସେ ରାତି କଟଉଛି।
କଣ କହିଲେ ବାବା? ଭାଇ
ଏବେ ଏବେ ବାହାରିଗଲା। ତୁ ବି ବାହାର ଯା, ଯା ମୋ ବାହାର। ବାହାର ଯା କହୁଛି, ମୋ ଆଖି ସାମ୍ନାରେ ତୁ ବାହାର ଯା ଭାଇ। ଆରେ ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
କଣ କରୁଛ? ସେ ପରା ତମ ପୁଅ।
ନା, ମୋର ସେ ପୁଅ ନୁହଁ, କେହି ବି ନୁହଁ, କିଛି ବି ନୁହଁ।
ତମେ କାହିଁକି ସଂସାର ଛାଡ଼ି ସନ୍ନ୍ୟାସୀ ହୋଇଗଲୁ?
ସନ୍ନ୍ୟାସୀ ହେବା ତମ ଭାଗ୍ୟରେ ଲେଖା ଥିଲା ମାମୁଁ, ତା ନହେଲେ ଅଏସ କରିବା ପାଇଁ ତ ମୋ ବାବାଙ୍କର କିଛି ଅଭାବ ନଥିଲା। ତୁମେ ଗେରୁଆ ପିନ୍ଧିଥାନ୍ତ କାହିଁକି?
ଆରେ ସେ ଗେରୁଆ ମତେ ଘୃଣା କରେ, ଆଉ ଘୃଣା କରେ ତୋ ଭଳିଆ ସଂସାର ଛଡା ମଣିଷ ମାନଙ୍କୁ।
ଯାଉଛି ବାବା, ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଆଉ ଆପଣଙ୍କ ସାମ୍ନାକୁ ଫେରିବି କି ନା ମୁଁ ଜାଣେ ନା। ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି ବାବା।
ଭାଇ ଚାଲିଗଲା ବାବା। ଏ ବାବା, ଏ ବର୍ଷ ବାବା, ଏ ବର୍ଷ, ଏ ବାବା, ଏ ବର୍ଷ ଭାଇ ଚାଲିଗଲା।
ପଳା ଯାଅ ଏଠୁ ଭାଇ।
ଯାଉଛି ବାବା, କହିବେ ଭାଇ ଯାହା କହିଗଲା ସେଇଆ କରିବି। ତା ଫଟୋରେ ଫୁଲହାର ପିନ୍ଧେଇ ଦେବି, ଆଉ ତା ଫଟୋ ପାଖରେ ଦୀପ ଜାଳିଦେବି। ଯାଉଛି ବାବା।
ଏସବୁ କଣ ହେଇଗଲା ଭାଇ? ତମ ଆଖି ସାମ୍ନାରେ ଘରଟା ଭାଙ୍ଗି ଛିନଭିନ ହେଇଗଲା। ମୁଁ ଭାବୁଛି ତମେ କିଛି ଭୁଲ କରିଛ,
ଅନନ୍ତ,
ଯୋଉଥିପାଇଁ କି ତମକୁ କାନ୍ଦିବାକୁ ପଡୁଛି।
ହଁ, ମୁଁ ବିରାଟ ବଡ ଭୁଲ କରିଛି, ଯୋଉ ଭୁଲ ପାଇଁ ଏ ପରିଣତ ବୟସରେ ମତେ ଆଜି କନ୍ଦାଇ ଦେଇଛି।
ଭାଇନା, ତୁମେ ଯୋଉ ଭୁଲ କରିଛ ସେଇଥିପାଇଁ ତମକୁ କାନ୍ଦିବାକୁ ପଡୁଛି, ତମ ଆଖି ଲୁହ ପଡୁଛି।
ହଁ, ମତେ ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି, ଯୋଉ ଭୁଲ ପାଇଁ ଏ ନୀଳାଚଳ ମହାପାତ୍ର ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି, ଯୋଉ ଭୁଲ ପାଇଁ ଏ ପରିଣତ ବୟସରେ ମତେ ଆଜି କନ୍ଦାଇ ଦେଇଛି।